ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ। ଏକ ଶୀର୍ଷବିନ୍ଦୁ ବିଶିଷ୍ଟ ଏକାଧିକ କୋଣମାନଙ୍କର ଆମେ କେତେକ ଉଦାହରଣ ନେବା ଆଉ ତା ଉପରେ ପଢ଼ିବା। ପ୍ରଥମେ ପଢ଼ିବା ସନ୍ନିହିତ କୋଣ। ଦେଖ, ଏଠି ଦୁଇଟା ଚିତ୍ର ଦେଇଛି। ଏହି ଚିତ୍ରରେ ଆମେ ଦେଖିବା ABC କୋଣ ଓ CBD କୋଣ। ଏଠି ସେମିତି ABC କୋଣ, CBD କୋଣ। ଏହି ଦୁଇଟି କୋଣର ଶୀର୍ଷବିନ୍ଦୁର ନାଁ କ'ଣ? ଆର ବି ଏଇ ଦୁଇଟା କୋଣର ଶୀର୍ଷବିନ୍ଦୁ ନାଁ ହେଲା ବି। ଏଇ ଦୁଇଟି କୋଣର ଶୀର୍ଷବିନ୍ଦୁ ନାଁ ହେଲା କ'ଣ? ବି। ନା ସାଧାରଣ ଶୀର୍ଷବିନ୍ଦୁ। ଦୁଇଟି କୋଣର କ'ଣ ହେଇଛି ନା ସାଧାରଣ ଶୀର୍ଷବିନ୍ଦୁ ଅଛି। ଏହି କୋଣ ଦ୍ୱୟର ସାଧାରଣ ବାହୁ କିଏ? ଦେଖ, ଏଠି କିଏ ସାଧାରଣ ବାହୁ ନା BC। ଏ କୋଣରେ ଅଛି, ଏ କୋଣରେ ମଧ୍ୟ ଅଛି। ଏଠି ମଧ୍ୟ ସାଧାରଣ ବାହୁ BC, ଏ କୋଣର ଆଉ ଏ କୋଣ। କେଉଁ ରଶ୍ମିର ବିପରୀତ ପାର୍ଶ୍ୱରେ କୋଣଦ୍ୱୟର ଅନ୍ତର୍ଦେଶ ଦ୍ୱୟ ଅବସ୍ଥିତ ନା BC। ଏଠି ବି BC। BCର କ'ଣ ନା ବିପରୀତ ପାର୍ଶ୍ୱରେ ଆମର କୋଣ ଦୁଇଟା ତାଙ୍କର ଅନ୍ତର୍ଦେଶ ଅବସ୍ଥିତ। ABC କୋଣ ଓ CBD କୋଣ ଦ୍ୱୟର ଅନ୍ତର୍ଦେଶର କୌଣସି ସାଧାରଣ ଅଂଶ ଅଛି କି? ଅନ୍ତର୍ଦେଶ ଏ କୋଣର ଇଏ, ଏ କୋଣର ଇଏ, ଆଙ୍କ ଭିତରେ କୌଣସି ସାଧାରଣ ଅଂଶ ଅଛି କି କୋଣର ଅନ୍ତର୍ଦେଶ ଭିତରେ? ନାହିଁ। ତେବେ ଆମେ କ'ଣ ଜାଣିଲେ ନା ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥିଲେ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିଲେ ଆମେ ସେହି କୋଣଦ୍ୱୟକୁ କ'ଣ କହିବା ନା ସନ୍ନିହିତ କୋଣ କହିବା। ତାହେଲେ ABC ଆଉ CBD ହେଉଛନ୍ତି କ'ଣ ନା ଦୁଇଟି ସନ୍ନିହିତ କୋଣ। ଏ ଦୁଇଟା ପରସ୍ପର କ'ଣ ନା ସନ୍ନିହିତ କୋଣ। ତାପରେ ଆମେ ପଢ଼ିବା ସରଳରୈଖିକ ଯୋଡ଼ି। ଏଠି ଗୋଟେ ଚିତ୍ର ଦେଇଛି, ଦେଖ। ଏଇ ଚିତ୍ରରେ BAC କୋଣ ଓ CAD କୋଣ ଦ୍ୱୟର ଅଣସାଧାରଣ ବାହୁଦ୍ୱୟ କିଏ ନା AB ଆଉ AD। ଏ ଦୁଇ ଜଣ ଅଲଗା, ସାଧାରଣ ନୁହନ୍ତି ଆଉ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଏ ପ୍ରକାରର ସନ୍ନିହିତ କୋଣଦ୍ୱୟକୁ ଆମେ କହିବା କ'ଣ? ଏ ପ୍ରକାରର ଦୁଇଟି ଯଦି ସନ୍ନିହିତ କୋଣ ଏଠି ହେଲା, ଆମେ ଆକୁ କହିବା କି କୋଣ ନା ସରଳରୈଖିକ ଯୋଡ଼ି ବା ସରଳ ଯୋଡ଼ି ବୋଲି ଆମେ କହିବା ଏ ପ୍ରକାର ସନ୍ନିହିତ କୋଣ। ପ୍ରଥମେ ଆମେ ଜାଣିଲେ ସନ୍ନିହିତ କୋଣ କ'ଣ, ସରଳରୈଖିକ ଯୋଡ଼ି କ'ଣ। ଦୁଇଟି କୋଣଦ୍ୱୟର ଅଣସାଧାରଣ ବାହୁଦ୍ୱୟ AB ଆଉ AD ପରସ୍ପର ଯଦି ବିପରୀତ ରଶ୍ମି ହୁଅନ୍ତି, ତେବେ ସେ ସନ୍ନିହିତ କୋଣଦ୍ୱୟକୁ ଆମେ କହିବା ସରଳରୈଖିକ ଯୋଡ଼ି ବା ସରଳ ଯୋଡ଼ି। ଏଗୁଡ଼ିକ ତୁମର ସବୁ ସଂଜ୍ଞା ଆସିବ, ତେଣୁକରି ଭଲ ଭାବରେ ବୁଝିକି ତାକୁ ଲର୍ନ କରିବ ଆଉ ସଂଜ୍ଞା ପଡ଼ିଲେ ଲେଖିବ। ତାପରେ ଆମେ ପଢ଼ିବା ପ୍ରତୀପ କୋଣ ଓ ବିପରୀତ କୋଣ। ଦେଖ, ଏଠି ଗୋଟେ ଚିତ୍ର ଦେଇଛି। ଦୁଇଟି ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିଛନ୍ତି। ସେ ଛେଦ ବିନ୍ଦୁର ନାଁ ହେଲା ଓ। AB ସରଳରେଖା ଓ CD ସରଳରେଖା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି ନା ଓ ବିନ୍ଦୁରେ। AOD ର କେତୋଟି ସନ୍ନିହିତ କୋଣ ଅଛି? ଦେଖ, AOD ର କେତୋଟି ସନ୍ନିହିତ? AOD ଏଇ କୋଣର ଇଏ ବି ସନ୍ନିହିତ ଆଉ ଇଏ ବି ସନ୍ନିହିତ, କାରଣ ସାଧାରଣ ଶୀର୍ଷବିନ୍ଦୁ ରହିକି ଆଉ ସାଧାରଣ ବାହୁ ରହିକି ଏ ଦୁଇଟା ସନ୍ନିହିତ ହେବ। ଏଠି ମଧ୍ୟ OD ରହିକି ସାଧାରଣ ବାହୁ ଓ ଶୀର୍ଷବିନ୍ଦୁ ରହିକି ଏ ଦୁଇଟା ସନ୍ନିହିତ କୋଣ ହେବ। ଚିତ୍ରସ୍ଥ କେଉଁ କୋଣ AOD ର ସନ୍ନିହିତ ନୁହେଁ ନା BOC। BOCଟା AOD ର ସନ୍ନିହିତ ନୁହେଁ, କାରଣ ଆଙ୍କ ଭିତରେ ସାଧାରଣ ବାହୁ ନାହିଁ। ତେଣୁ AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AOD ର ଦୁଇଟି ସନ୍ନିହିତ କୋଣ ଅଛି ଓ ସେ ଦୁଇଟି ହେଲେ କିଏ ନା DOB ଆଉ AOC। ତେବେ COB ଆଉ AOD ର ସନ୍ନିହିତ କୋଣ ନାହିଁ ଆମେ ଦେଖିଲେ। ତାହେଲେ ଆମେ ଏଠି କ'ଣ କହିବା ନା AOD ର ପ୍ରତୀପ ବା ବିପରୀତ କୋଣ ହେଉଛି BOC। ଯଦି ଦୁଇଟି କୋଣ ଭିତରେ କ'ଣ ଥିବ ନା ସାଧାରଣ ବାହୁ ନଥିବ, ତାହେଲେ ଆମେ ତାକୁ କ'ଣ କହିବା? ପରସ୍ପର ବିପରୀତ କୋଣ। ତାହେଲେ AOD ର ବିପରୀତ କିଏ ହେଲା? BOC। ଏବେ ଆମେ ସଂଜ୍ଞା ପଢ଼ିବା। ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ କୋଣ ଚାରୋଟି ଉତ୍ପନ୍ନ ହୁଏ, ସେମାନଙ୍କ ମଧ୍ୟରୁ ଯେଉଁ କୋଣଦ୍ୱୟ ମଧ୍ୟରେ କୌଣସି ସାଧାରଣ ବାହୁ ନଥାଏ, ଅର୍ଥାତ୍ ଯେଉଁ କୋଣଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି, ସେ କୋଣଦ୍ୱୟ ପରସ୍ପର ବିପରୀତ ଅଟନ୍ତି ବା ପ୍ରତୀପ। ବିପରୀତ ଯାହା ପ୍ରତୀପ ସେୟା। ତାପରେ ଆମେ ପଢ଼ିବା ଅନୁରୂପ କୋଣ। ଏଠି ଦେଖ, ଗୋଟେ ଚିତ୍ର ଆମେ କରିଛେ। ପ୍ରଥମେ କୋଣ ଅଙ୍କନ କରିଛେ, ABC ଗୋଟେ ସମକୋଣ କରିଛେ। ABC ବ୍ୟତୀତ ଆମେ କ ଚିତ୍ରରେ ଆଉ କ'ଣ ଦେଖୁଛେ, କେଉଁ କୋଣ ନା ଆମର ABD ଆଉ CBD, ଆଉ ଦୁଇଟା କୋଣ ଦେଖୁଛେ, ସେ ଦୁଇଟା ମିଶିକି ହେଉଛି ଆମର ABC କୋଣ। ABD ଓ DBCର ପରିମାଣର ସମଷ୍ଟି କେତେ? ABC କୋଣ ହେଲା 90 ଡିଗ୍ରୀ ବା ସମକୋଣ। ତାହେଲେ ABD ଆଉ CBD ମିଶିକି ଦୁଇଟା ଯାକ ହେବ 90 ଡିଗ୍ରୀ। ସେ କୋଣ ଦୁଇଟିକୁ ଆମେ ତାହେଲେ କ'ଣ କହିବା ନା ପରସ୍ପର ଅନୁପୂରକ କୋଣ। ବୁଝିହେଲା? ଏଠି ଗୋଟେ ଚିତ୍ରରେ ଦେଇଛି, ଏଠି ଅଲଗା ଚିତ୍ର ଆମେ ଅଲଗା କୋଣ ଦୁଇଟା ଅଙ୍କନ କରିକି ଆମେ ଦେଖିବା, ଯଦି 1 କୋଣ ଆଉ 2 କୋଣର ସମଷ୍ଟି 90 ଡିଗ୍ରୀ ହୁଏ, ତେବେ ଆମେ ଏଇ ଦୁଇଟି କୋଣକୁ କହିବା କ'ଣ ନା ପରସ୍ପର ଅନୁପୂରକ କୋଣ। ତାହେଲେ ଅନୁପୂରକ କୋଣ ସଂଜ୍ଞା କ'ଣ ଆମେ ଲେଖିବା ନା ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ତନ୍ମଧ୍ୟରୁ, ମାନେ ସେଇ ଦୁଇଟି କୋଣ ମଧ୍ୟରୁ ଗୋଟିଏ କୋଣ ଅନ୍ୟଟିର ଅନୁପୂରକ ହୁଏ, ଅଥବା କୋଣ ଦୁଇଟିକୁ ଆମେ କ'ଣ କହିବା ନା କୋଣ ଦୁଇଟି ପରସ୍ପର ଅନୁପୂରକ। ବୁଝିହେଲା? ଦୁଇଟି ଅନୁପୂରକ କୋଣ ସନ୍ନିହିତ ହୋଇପାରନ୍ତି ଅଥବା ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ଅବସ୍ଥିତ ହୋଇପାରନ୍ତି। ଏଇଠି ଦେଖିଲେ ଏଠି ଆମର ସନ୍ନିହିତ ହେଉଛନ୍ତି ଅନୁପୂରକ କୋଣ, କିନ୍ତୁ ଏଠି କ'ଣ ଦୁଇଟି ଭିନ୍ନ କୋଣ ମଧ୍ୟ ଅନୁପୂରକ କୋଣ ହୋଇପାରୁଛନ୍ତି। ସେମିତି ପରିପୂରକ କୋଣ, ପରିପୂରକ କୋଣ କାହାକୁ କହିବା ନା କୋଣଦ୍ୱୟର ପରିମାଣର ସମଷ୍ଟି ଯଦି କେତେ ହେଲା ନା 180 ଡିଗ୍ରୀ ହେଲା, ସେହି କୋଣଦ୍ୱୟକୁ ଆମେ କହିବା ପରସ୍ପର ପରିପୂରକ କୋଣ। ଏଠି ଦୁଇଟା ଚିତ୍ର ଦେଇଛି ଦେଖ, ABC POR, ଏ ଦୁଇଟାକୁ ଆମେ ପରସ୍ପର ପରିପୂରକ କୋଣ ବୋଲି କହିବା। କାହିଁକି କହିବା ନା ଏ ABC କୋଣର ପରିମାଣ ପ୍ଲସ୍ PQR କୋଣର ପରିମାଣର ସମଷ୍ଟି ମିଶିକି ଆମର ହେଉଛି କେତେ ନା 180 ଡିଗ୍ରୀ। ଏବେ ଦେଖ ଏଠି ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥାନ କରିପାରନ୍ତି ବା ସନ୍ନିହିତ ମଧ୍ୟ ହୋଇପାରନ୍ତି। ଯେମିତି ଅନୁରୂପ କ୍ଷେତ୍ରରେ ହେଇଥିଲା, ଦେଖ ଏଠି ଭିନ୍ନ ଭିନ୍ନ କ୍ଷେତ୍ରରେ ପରିପୂରକ ହେଉଛନ୍ତି, ଏଠି କ'ଣ ନା ସନ୍ନିହିତ କୋଣ ଦୁଇଟି ମଧ୍ୟ କ'ଣ ହେବେ ନା ପରସ୍ପର ପରିପୂରକ ହୋଇପାରିବେ। ଅର୍ଥାତ୍ DAC plus CAB ମିଶିକି ମଧ୍ୟ 180 ଡିଗ୍ରୀ ହେଉଥିଲେ ଆମେ ତାକୁ କ'ଣ କହିବା ନା ସନ୍ନିହିତ ପରିପୂରକ କୋଣ। ବୁଝିହେଲା? ଆଜି ଆମେ କୋଣ ସମ୍ବନ୍ଧରେ ପଢ଼ିଲେ ସନ୍ନିହିତ କୋଣ, ସରଳରୈଖିକ ଯୋଡ଼ି, ପ୍ରତୀପ କୋଣ, ଅନୁରୂପ କୋଣ ଆଉ ପରିପୂରକ କୋଣ। ଅନୁପୂରକ ଆଉ ପରିପୂରକ କୋଣ ବିଷୟରେ ମଧ୍ୟ ଜାଣିଲେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 3.6 କରିବା। ଅଭ୍ୟାସ କାର୍ଯ୍ୟ 3.6ରେ ଆମେ 1 ନମ୍ବର ଦେଖିବା। 1 ନମ୍ବର ଦେଇଛି ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ମାପ ନିର୍ଣ୍ଣୟ କର। ଅନୁପୂରକ କୋଣ ତ ଆମେ ଏବେ ପଢ଼ିଲେ, ତେଣୁ ଗୋଟେ କୋଣ ଦେଇଛି, ତାର ଅନୁରୂପ ଅନୁପୂରକ କୋଣ ଆମେ କେମିତି ପାଇବା? ଅନୁପୂରକ କୋଣ କେମିତି ପାଇବା ନା ଦୁଇଟି କୋଣ ମିଶିକି 90 ଡିଗ୍ରୀ, ତା ମଧ୍ୟରୁ ଗୋଟେ କୋଣ ଯଦି 6 ଡିଗ୍ରୀ ଦେଲା, ଅନ୍ୟଟି କେତେ ହେବ ନା 90 degree minus 6 degree equal to 84 degree. ସେମିତି ଆଉ ଗୋଟେ ଦେଖିବା, 75 ଡିଗ୍ରୀର ଅନୁପୂରକ କୋଣ କେତେ ହେବ ନା 75 ଡିଗ୍ରୀର ଅନୁପୂରକ କୋଣ ହେଲା 90 ଡିଗ୍ରୀ ମାଇନସ୍ 75 ଡିଗ୍ରୀ ହେଲା 15 ଡିଗ୍ରୀ। ସେମିତି ଖରେ ଦେଲା ପରିପୂରକ କୋଣ। ପରିପୂରକ କୋଣ କାହାକୁ କୁହାଯାଏ ଏବେ ମୁଁ ପଢ଼େଇଲି। ଦୁଇଟି କୋଣର ପରିମାଣର ସମଷ୍ଟି ମିଶିକି ଯଦି କେତେ ହେଲା 180 ଡିଗ୍ରୀ, ତାହେଲେ ଆମେ ସେ ଦୁଇଟି କୋଣକୁ ପରସ୍ପର ପରିପୂରକ କୋଣ କହିବା। ତାହେଲେ 27 ଡିଗ୍ରୀର ପରିପୂରକ କୋଣ କେତେ ହେବ ନା 180 ଡିଗ୍ରୀ ମାଇନସ୍ 27 ଡିଗ୍ରୀ ହେଲା 153 ବା 153 ଡିଗ୍ରୀ। ତାହେଲେ 27 ଡିଗ୍ରୀ ଆଉ 153 ଡିଗ୍ରୀ ହେଲେ କ'ଣ ନା ପରସ୍ପର ପରିପୂରକ। ସେମିତି 150 ଡିଗ୍ରୀର ପରିପୂରକ କୋଣ ହେଲା 180 ଡିଗ୍ରୀ ମାଇନସ୍ 150 ଡିଗ୍ରୀ ସମାନ 30 ଡିଗ୍ରୀ। ମୁଁ କ ଓ ଖରୁ ଦୁଇଟି ଲେଖାଏଁ ଅନୁପୂରକ କୋଣ ଓ ପରିପୂରକ କୋଣ କିପରି ନିର୍ଣ୍ଣୟ କରାହେବ କହିଲି, ଆଉ ବାକି ତୁମେମାନେ ନିଜେ କରିବ। 2 ନମ୍ବର ଦେଖ, 2 ନମ୍ବରରେ ଦେଲା 45 ଡିଗ୍ରୀ ଆଉ 45 ମିନିଟ୍ କୋଣର ଅନୁପୂରକ କୋଣ। ଦେଖ ଏଠି ଅନୁପୂରକ କୋଣ ପାଇବା ପାଇଁ ଆମେ କ'ଣ କରୁ ନା ଗୋଟେ କୋଣର ପରିମାଣ ଦେଇଥିଲେ ତାକୁ ଅନ୍ୟ କୋଣଟି ପାଇବାକୁ ହେଲେ ଆମେ 90ରୁ ମାଇନସ୍ କରୁ। ତାହେଲେ ଏଠି ଦେଖ 90 ଡିଗ୍ରୀ, 90 ଡିଗ୍ରୀ ଖାଲି ଅଛି, 90 ଡିଗ୍ରୀ ଯେ ମୁଁ ତାକୁ ଭାଙ୍ଗିଦେବି 89 ଡିଗ୍ରୀ ଆଉ 60 ମିନିଟ୍, ମାନେ 1 ଡିଗ୍ରୀ ଯିଏ କେତେ ନା 60 ମିନିଟ୍। ତାହେଲେ 90 ହେଲା 89 ପ୍ଲସ୍ 1 ଡିଗ୍ରୀ ହେଲା 9 ଡିଗ୍ରୀ। ତାହେଲେ 90କୁ 89 ରହିଲା, 1 ଡିଗ୍ରୀ ଜାଗାରେ ମୁଁ ଲେଖିଦେଲି 60 ମିନିଟ୍। ଏବେ ଆମେ 89 ଡିଗ୍ରୀ ଆଉ 60 ମିନିଟ୍ରୁ 45 ଡିଗ୍ରୀ ଆଉ 45 ମିନିଟ୍ ମାଇନସ୍ କରିଦେଲେ ଆମର ହେଲା କେତେ ନା 44 ଡିଗ୍ରୀ ଆଉ 15 ମିନିଟ୍। ତାହେଲେ ଏଇ 44 ଡିଗ୍ରୀ 15 ମିନିଟ୍ ହେଲା କାହାର ନା 45 ଡିଗ୍ରୀ 45 ମିନିଟ୍ର ଅନୁପୂରକ କୋଣ। ବୁଝିହେଲା?
ନେକ୍ସଟ ଦେଖ, ଖରେ ଦେଇଛି 48 ଡିଗ୍ରୀର ପରିପୂରକ କୋଣର ଅନୁପୂରକ, ସରି, ଅନୁପୂରକ କୋଣର ପରିପୂରକ କୋଣ। ପ୍ରଥମେ ଆମକୁ ଗୋଟେ ଦେଲା 48 ଡିଗ୍ରୀ ଗୋଟେ କୋଣର ପରିମାଣ, ତାର ଅନୁପୂରକ କୋଣ କେତେ ହେବ ନା 90 ମାଇନସ୍ 48 ହେଲା 42 ଡିଗ୍ରୀ। ଅନୁପୂରକ କୋଣର ପରିପୂରକ, ଅର୍ଥାତ୍ ଅନୁପୂରକ କୋଣ ଆମେ ପାଇଲେ 42 ଡିଗ୍ରୀ, ତାର ପରିପୂରକ କୋଣ କେତେ ହେବ ନା 180 ମାଇନସ୍ 42 ହେଲା 138 ଡିଗ୍ରୀ। ବୁଝିହେଲା? ନେକ୍ସଟ 3 ନମ୍ବର। 3 ନମ୍ବର ଦେଇଛି ନିମ୍ନଲିଖିତ ମାପ ବିଶିଷ୍ଟ ଯୋଡ଼ାମାନଙ୍କ ମଧ୍ୟରୁ କେଉଁ ଯୋଡ଼ା ପରସ୍ପର ଅନୁପୂରକ ଓ କେଉଁ ଯୋଡ଼ା ପରସ୍ପର ପରିପୂରକ ଚିହ୍ନଟ କର। ତୁମେମାନେ କ'ଣ କରିବ ନା କ ଯୋଡ଼ାରେ ଯେଉଁ ଦୁଇଟି କୋଣ ଦେଇଛି ତାକୁ ମିଶାଇ ଦେବ। ଯଦି ସେ ଦୁଇଟା ହେଲା 90 ଡିଗ୍ରୀ ମିଶିକି, ତାହେଲେ ଆମେ କହିବା ସେ ଦୁଇଟା ପରସ୍ପର ଅନୁପୂରକ କୋଣ। ସେମିତି ସବୁଯାକ ଆଡ଼୍ କଲେ ତୁମେ ଦେଖିବ ଯେଉଁଗୁଡ଼ିକ 90 ଡିଗ୍ରୀ ସିଏ ହେଲା ଅନୁପୂରକ। ସେମିତି 80 ପ୍ଲସ୍ 10 ଗୋଟେ ଦେଇଛି ଆମର ଘରେ, ତେଣୁ 80 ପ୍ଲସ୍ 10 ବି 90, ତା ମାନେ ଅନୁପୂରକ। ଆଉ ଗୋଟେ ଦେଖ ଦେଇଛି 163 ପ୍ଲସ୍ 17 ମିଶିକି ହେଲା 180, ଅର୍ଥାତ୍ ଏ ଦୁଇଟି କୋଣ କ'ଣ ନା ପରସ୍ପର ପରିପୂରକ। ବୁଝିହେଲା? ସେମିତି 90 ପ୍ଲସ୍ 90 ମଧ୍ୟ ପରସ୍ପର ପରିପୂରକ। ଏବେ 4 ନମ୍ବର ଦେଖିବା। ଚିତ୍ର ଅଙ୍କନ କରି ଅନୁପୂରକ କୋଣ ଓ ପରିପୂରକ କୋଣ ଯୋଡ଼ାମାନଙ୍କର ଉଦାହରଣ ଦିଅ। ମୁଁ ପଢ଼େଇଲା ବେଳେ ବି ଦେଖେଇଥିଲି। ଏଇଟା ଦେଖ, ଗୋଟେ 90 ଡିଗ୍ରୀ ବା ସମକୋଣ ମୁଁ ଅଙ୍କନ କରିଛି। ଏଠି କ'ଣ ହେଇଛି ନା ABD ଆଉ ଡି।